ଆମକୁ ପୁରୀର ମାର୍କେଟ କମ୍ପ୍ଲେକ୍ସ ସାମ୍ନାରୁ, ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ସାମ୍ନାରୁ। ଅକ୍ଷୟ, ବର୍ତ୍ତମାନର ସ୍ଥିତି କ'ଣ? ଯାହା ଆପଣ କହୁଥିଲେ 3-4 ଘଣ୍ଟାରୁ ଅଧିକ ସମୟ ଲାଗିପାରେ, ଯୋଉ ଧୂଆଁ ରହିଛି ତାକୁ କ୍ୟାପଚର କରିବା ପାଇଁ ବା ଧୂଆଁକୁ ବନ୍ଦ କରିବା ପାଇଁ ଯୋଉ ଅଗ୍ନିଶମ ବାହିନୀ ବ୍ୟାପକ ମାତ୍ରାରେ ଚେଷ୍ଟା କରୁଛନ୍ତି, କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ପଟେ ଏଇ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲିଭିବା ଘଟଣା ନା ଧରୁଛି, କାରଣ ଆପଣ ଦେଖିପାରୁଥିବେ କି ଏତେ ମାତ୍ରାରେ ଏଠି ଧୂଆଁ ବାହାରୁଛି କି ଯେଉଁ ଅଗ୍ନିଶମ ବାହିନୀ ପକ୍ଷରୁ ଯେଭଳି ଭାବରେ ନିଆଁକୁ ଲିଭିବା ପାଇଁ ଯେଭଳି ଭାବରେ ସମ୍ମୁଖ ଭାଗରୁ ଚେଷ୍ଟା କରାଯାଉଥିଲା, ଏବେ ତାହା ତାଙ୍କର ପ୍ରୟାସ ଆଉ ସଫଳ ହେଇପାରୁନାହିଁ। ସେମାନେ ପାର୍ଶ୍ୱ କୋଠାକୁ ଚଢୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଯେହେତୁ କ୍ୟାମେରା ଅମର ଦେଖୁଥିବ କି ଆପଣ ଦେଖୁଥିବେ କି ଗତକାଲି ସିଚୁଏସନ ଯାହା ଥିଲା, ଏବେ ସିଚୁଏସନ ଆହୁରି ଭୟାନକ ପରିସ୍ଥିତି ସୃଷ୍ଟି ହେଲାଣି। କାରଣ ଦେଖନ୍ତୁ କି ଗୋଟିଏ ପଟେ କାଲି ଯେଭଳି ଭାବରେ ଧୂଆଁ ବାହାରୁଥିଲା, ଆଜି ଧୂଆଁର ପରିମାଣ କେତେ ହେଇଛି। ବର୍ତ୍ତମାନ ଯାହା ସୂଚନା ମିଳିଛି କି ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରରେ ଯେଉଁ ରହିଛି ସମ୍ରାଟ ଫ୍ୟାସନ ଯେଉଁ ଦେଖୁଛନ୍ତି, ସେଇ ଫ୍ଲୋରରେ ଡ୍ରେସ୍ ମ୍ୟାଟେରିଆଲ ରହିଛି, ଗାର୍ମେଣ୍ଟ ରହିଛି ଏବଂ ଅନେକ ଜିନିଷ ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ତାହା ଜଳିବାରେ ଲାଗିଲାଣି। ଏବଂ ଯାହା ସୂଚନା ରହିଛି କି ସେ ବିଲ୍ଡିଂ ଭିତରେ ଗୋଟେ ଅତରର ଗୋଦାମ ରହିଛି, ତା ସହ ଚପଲ ଗୋଦାମ ରହିଛି ଏବଂ ପ୍ଲାଏ ରହିଛି, ଯାହାଫଳରେ ତାର ସମସ୍ୟା ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଦେଖିପାରୁଥିବେ କି ଏତେ ମାତ୍ରାରେ ନିଆଁ ବ୍ୟାପିବା ଲାଗିଲାଣି କି ନିଆଁ ଲିଭାଇବାର ଯେଉଁ ପ୍ରୟାସ ଚାଲିଛି, ପ୍ରାୟ 10ଟି ଟିମ୍ ଲାଗିଛି ଅଗ୍ନିଶମ ବିଭାଗର ଏବଂ ଓଡ୍ରାଫର 2ଟି ଟିମ୍ ରହିଛି। ଏବଂ ଦେଖିପାରୁଥିବେ ଧୂଆଁର ବଳୟ ଦେଖନ୍ତୁ, ବୋଧହୁଏ କହିପାରିବେ କି ଏବେ ବି ମଧ୍ୟ ତା ଭିତରେ ଆହୁରି ନିଆଁ ଲାଗିଛି, ଯାହାଫଳରେ ତା ଜଳିବାରେ ଲାଗିଛି। ଏତେ ଦେଖନ୍ତୁ କି ଧୂଆଁର ବଳୟ କି କେତେ ମାତ୍ରାରେ ରହିଛି, ମାନେ ସମ୍ପୂର୍ଣ୍ଣ ଭାବେ ଯଦି କହିବା ବୋଧହୁଏ ପ୍ରାୟ ଗୋଟେ ଗାଁ ଜଳିଗଲେ ଯେଭଳି ଧୂଆଁ ହୁଏ ସେଇଭଳି ପରିସ୍ଥିତ ଧୂଆଁ ଦେଖିବାକୁ ମିଳୁଛି। ଏବଂ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଧୂଆଁର ବଳୟ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ଏହି ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଏବଂ ଗୋଟିଏ ପଟେ କହିବାକୁ ଗଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଲାଣି ଏବଂ ତା ଦୃଶ୍ୟ ଆପଣ ଦେଖନ୍ତୁ। ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଉଛି ଧୂଆଁକୁ କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ। ଏବଂ ନିଶ୍ଚିତ ଭାବେ ଯଦି କହିବା ପୁରୀ ଏସ୍ପି ମଧ୍ୟ ଅଛନ୍ତି, ଘଟଣାସ୍ଥଳରେ ଅନୁଧ୍ୟାନ କରୁଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି ଏବଂ ଏ ଟିମ୍ରେ ସମ୍ପୂର୍ଣ୍ଣ ଭାବେ ଫାୟାର ବ୍ରିଗେଡ୍ ସହିତ ଇଲେକ୍ଟ୍ରିକ୍ ବିଭାଗ, ଓଡ୍ରାଫ ବିଭାଗ ସମସ୍ତେ ସାମିଲ ହେଇଛନ୍ତି ଏବଂ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମୁତୟନ ରହିଛନ୍ତି। ଏବଂ ପୁରୀ ଏସ୍ପିଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା କିଭଳି ଭାବରେ ଏ ନିଆଁକୁ ଆୟତ୍ତ କରିବାର ବ୍ୟବସ୍ଥା କରାଯାଇଛି।
ପର୍ଯ୍ୟଟକ ଥିଲେ ସେମାନଙ୍କୁ କୋଉଠି ରଖାଯାଇଛି?
नहीं, ତାକୁ ପ୍ରଶାସନ ସାଇଡରୁ କଲ୍ୟାଣ ମଣ୍ଡପରେ ରଖାଯାଇଛି। ତାଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଯାଇଛି। और ପ୍ରାଇମ୍ ଆମର ଫୋକସ୍ କାଲି ଯେମିତି ସେଫ୍ଟି ଥିଲା, ତ ସବୁ ସେଫ୍ ଅଛନ୍ତି। ଏବେ ଆମେ ଜଷ୍ଟ ୱେଟ୍ କରିବା ଫାୟାର ଏକ୍ସଟିଂଗୁଇସିଂ ପାଇଁ।
ସାର୍, ବର୍ତ୍ତମାନ କିଭଳି ଦେଖୁଛନ୍ତି ସ୍ଥିତି? ଯେତେ ଧୂଆଁ ବାହାରିଲାଣି ତ ବାସ୍ତବିକ ଲାଗୁଛି ନିଆଁ ଆଉଟ ଅଫ କଣ୍ଟ୍ରୋଲରେ ଅଛି ବର୍ତ୍ତମାନ ସୁଦ୍ଧା।
नहीं, जो ଆମେ ଏବେ ଫାୟାର ଅଫିସର ଅଛନ୍ତି, ତାଙ୍କର ମୋର ଦେନ୍ 100 ର ଟିମ୍ ଏଠି ଲାଗିଛନ୍ତି। ଓଡ୍ରାଫ ଟିମ୍ ପହଞ୍ଚି ଯାଇଛି, ସଫିସିଏଣ୍ଟ ଫାୟାର ଭେହିକଲ ଅଛନ୍ତି। और ଆମେ जो ଏବେ କଥା ହଉଥିଲୁ, ଦେ ଆର୍ ସେଇଙ୍ଗ କେ ଏବେ 2-3 ଘଣ୍ଟା ଭିତରେ ଦେ ଆର୍ କ୍ୱାଇଟ୍ କନଫିଡେଣ୍ଟ କେ ସେମାନେ କାବୁ ପାଇଲେବେ। ଏବେ जो ଡିଆଇଜି ଫାୟାର ଅଛନ୍ତି, ତାଙ୍କର ସାଙ୍ଗରେ ବି ମୁଁ ପର୍ସନାଲି କଥା ହେଇଛି।
ଫାର୍ଷ୍ଟ ଫ୍ଲୋରକୁ ବ୍ୟାପିଗଲାଣି ନିଆଁ।
नहीं, जो भी ତାର ଟେକ୍ନିକାଲ ଥିବ, ମାନେ जो କହୁଛନ୍ତି କି ଶଟର ଓପନିଂ ରେ ଟିକେ ପ୍ରୋବ୍ଲେମ ହଉଛି, but they are putting their best. ଏବେ ଦୁଇଟା ତିନିଟା ଶଟର ରହିଯାଇଛି, ତାକୁ ସେମାନେ ଓପନ କରିକେ ହୋପଫୁଲ ଅଛନ୍ତି। जो फायर ऑफिसर और जो सीनियर ऑफिसर ତାର ମନିଟରିଂ କରୁଛନ୍ତି କି 2-3 ଘଣ୍ଟା ଭିତରେ ସେମାନେ କାବୁ ପାଇଲେବେ।
ପାଖ କୋଠା ଗୁଡ଼ିକ
जो ନେବରିଂ जो ଏରିଆ ଅଛି, ତାକୁ ଆମେ ପୁରା ଖାଲି କରାଇଦେଲୁଣି और ସଫିସିଏଣ୍ଟ ବ୍ୟାରିକେଡିଂ ଆମେ କରିଦେଲୁଣି। और ପବ୍ଲିକ को ମୁଁ अपील करेगी, there is no need to panic, everybody is safe. Just ଏବେ ଟାଇମ୍ ଟିକେ ଲାଗିବ और fire department officer full fledge ତାକୁ ଏକ୍ସଟିଂଗୁଇସିଂ ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଆଜି ଯେହେତୁ ପର୍ଯ୍ୟଟକମାନେ, ଦର୍ଶକମାନେ ଯାଉଛନ୍ତି, ଶ୍ରଦ୍ଧାଳୁମାନେ ଯିବେ, ତାକୁ ନେଇ କଣ ବ୍ୟବସ୍ଥା? ଯେହେତୁ ମେନ୍ ରାସ୍ତାଟା ଅଛି ମନ୍ଦିର।
नहीं, ଆମର ଟ୍ରାଫିକ ଡିଭର୍ଜନ ହେଇଯାଇଛି। ଯୋଉ ଆଗରୁ ମର୍ଚିକୁଟ ଛକ ପର୍ଯ୍ୟନ୍ତ ଭେହିକଲ ଆଲାଉଡ ଥିଲା, ଏବେ ମାର୍କେଟ ଛକରୁ ବନ୍ଦ କରାହେଇଛି। और ଆମେ ଆଶା କରୁଛୁ କି ଏଭ୍ରିବଡି will cooperate traffic ପାଇଁ, because ଏବେ ଫାୟାର ଭେହିକଲ ତାଙ୍କର ମୁଭମେଣ୍ଟ, ତାଙ୍କର ଆସିବା ଯିବା ଆମର ମେନ୍ ପ୍ରାୟୋରିଟି ଅଛି।
ସାର୍, ଭୁବନେଶ୍ୱରରୁ ଆହୁରି ଟିମ୍ର ଆବଶ୍ୟକତା ରହିଛି କି? କାରଣ ଏବେ ବି ଆମେ ଦେଖୁଛୁ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ମଧ୍ୟ ନିଆଁ ଲାଗିଲାଣି ଏବଂ ନିଆଁ ଆୟତ୍ତ ହୋଇପାରୁନାହିଁ।
ଏବେ जो ଆମେ जो କଥା ହେଲୋ, ଓଡ୍ରାଫ ଟିମ୍ ପହଞ୍ଚି ଯାଇଛି। 100 team of fire personnel under supervision of senior officer ନିଜେ ଅଛନ୍ତି, ଭୁବନେଶ୍ୱରରୁ କାଲି ଆସିଛନ୍ତି। ତାଙ୍କର କହିବା ଅନୁସାର ତା ପାଖରେ sufficient officer, sufficient man power, sufficient logistics, sufficient equipment ଅଛି।
ଯାହା କହୁଥିଲେ ଏବଂ ମୋଟାମୋଟି ଭାବେ ଯଦି କହିବା ତ ଅଗ୍ନିଶମ ବିଭାଗ ଯେଉଁ ଟିମ୍ ରହିଛନ୍ତି ଏବଂ ସେମାନେ ଲିଭାଉଛନ୍ତି, ଯାହା କହିବା ତାଙ୍କୁ 3-4 ଘଣ୍ଟା ଲାଗିବ। ଏବଂ ଦେଖିପାରୁଥିବେ କି ଯେଉଁ ଏମାନେ ଯାଉଛନ୍ତି ଭିତରକୁ, ସେମାନେ ପଳେଇ ଆସିଛନ୍ତି। ଭାଇ, ଆଉ ସାମ୍ନା ପଟେ ପ୍ରବେଶ କରିବା ସମ୍ଭବ ହେଉନାହିଁ?
ନାଇଁ, ସାମ୍ନା ପଟେ ପରିବା ସମ୍ଭବ ହେଇପାରୁନି।
ଧୂଆଁ ବହୁତ ରହୁଛି।
ଧୂଆଁ ବହୁତ, ନିଆଁର ପ୍ରଭାବ ବେଶୀ ଅଛି।
ଆଚ୍ଛା, ଏଇ ଯୋଉ ମାସ୍କ ପିନ୍ଧି ଯାଉଛନ୍ତି ତାହା ବି ଦେଖାଯାଉନି?
ଦେଖାଯାଉଛି ସତ, କିନ୍ତୁ ଦେହ ହାତ ପୋଡ଼ିଯାଉଛି।
ନିଆଁର ଏଥିରେ ଧୂଆଁ ପ୍ରବଳ ଅଛି।
ତ ଏବେ ଯାହା ଦେଖୁଛି ଆଉ ସାମ୍ନା ପଟେ ସାଇଡରୁ ଯାହା ନୂଆ
ପଛପଟୁ ଆମର ଟିମ୍ ଲିଭଉଛନ୍ତି। ଆଜ୍ଞା।
ଆଚ୍ଛା, ଏବେ ନିଆଁ ଜଳୁଛି କୋଉ ଜାଗାରେ? ଏତେ ଯୋଉ ଧୂଆଁ ବାହାରୁଛି, ଜଳୁଛି କୋଉ ଜାଗାରେ?
କହିହେବନି ସେମିତି ସାର୍, କୋଉଠି ଜଳୁଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେଉଁମାନେ ଫାୟାର ଇନଷ୍ଟ୍ରୁମେଣ୍ଟ ଧରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସେମାନେ ମଧ୍ୟ ଭିତରକୁ ଯିବା ପାଇଁ ସମସ୍ୟା ହେଉଛି। ତ ଭିତରେ ମଧ୍ୟ ସଫୋକେସନ ଲାଗୁଥିବ ଆପଣମାନେ ଗଲାବେଳେ, ଯେହେତୁ ହେଲେଣି ଝାଳ ଫାଳ ହେଇଗଲାଣି।
ହଁ, ଝାଳ ଲାଗୁଛି ବହୁତ। ହିଟ୍ ରହୁଛି ଭିତରଟା ନା, ଯେହେତୁ ହିଟ୍ ରହୁଛି ଭିତରେ ପଶିବାଟା ବହୁତ କଷ୍ଟ ହେଉଛି। ତେଣୁ ପାଣି ଯେଉଁ ମରା ହେଉଛି, ପାଣି ବି ପଡ଼ୁଛି, ତେଣୁ ସବୁ ପ୍ରକାର କଷ୍ଟ ରହୁଛି। ଗରମ ପାଣି ରହୁଛି, ଗରମ ପାଣି ରହୁଛି, ପାଣି ସବୁଆଡ଼ୁ ସ୍ପ୍ରେ ହେଉଛି। ଯେହେତୁ ପାଣିଟା ସ୍ପ୍ରେ ହେଉଛି ମାନେ ଚାରିଆଡ଼େ ପାଣିଟା ବହୁତ ବହୁଛି, ବହିବା ଦ୍ୱାରା ପୁଣି ଦେହର ଶରୀରରେ ପଡ଼ୁଛି, ସବୁଆଡ଼େ ରହୁଛି।
ମଧ୍ୟ ଆପଣ ଯୋଉ ଯାଇଥିଲେ କହୁଥିଲେ ସେ ଯୋଉ ମାର୍ବଲରେ ପାଣି ପଡ଼ିଲେ ଫୁଟୁଛି ଟକ୍ ଟକ୍ ହେଇକି, ସେ ହେଉଛି କି ସେ ପାଣିଟା ଫୁଟୁଛି?
ପାଣି ବହୁତ ହିଟ୍ ଅଛି।
ଆପଣ ଦେଖୁଥିବେ କି ଯେଭଳି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା କହୁଥିଲେ କି ଏଠୁ ପ୍ରବେଶ କରିବା ନେଇ ଆମେ ଯୋଉ ଠିଆ ହେଇଛୁ ଏ ଜାଗା ଦେଖୁଥିବେ କାଚ ଧୀରେ ଧୀରେ ଫାଟୁଛି ଏବଂ ଯେହେତୁ ସମ୍ପୂର୍ଣ୍ଣ ଭାବେ ଗ୍ଲାସର କରିଡର ରହିଛି ତା ମଧ୍ୟ ଫାଟୁଛି ଏବଂ ତାକୁ ମଧ୍ୟ ଦେଖିକି କେହି ତାକୁ ପ୍ରବେଶ କରୁନାହାନ୍ତି। ଆପଣ ଦେଖୁଥିବେ କି ଯାହା କହୁଥିଲେ, ଏ ଦେଖନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ କି ନିଆଁ ବର୍ତ୍ତମାନ କେତେ ମାତ୍ରାରେ ଜଳିବା ଆରମ୍ଭ ହେଲାଣି ଏବଂ ଦେଖିପାରୁଥିବେ ତା ଦୃଶ୍ୟ ଏବଂ ମୋଟାମୋଟି ଭାବେ ନିଆଁ ଧୀରେ ଧୀରେ ଜଳୁଛି ଏବଂ ତା ଦୃଶ୍ୟ ଦେଖୁଥିବେ କି ଇଏ ହେଉଛି ସେଇ ସମ୍ରାଟ ଫ୍ୟାସନ ଯାହା ବର୍ତ୍ତମାନ ନିଆଁର ବଳୟରେ ରହିଛି ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ଜଳୁଛି ଏବଂ ନିଶ୍ଚିତ ଭାବେ ଦେଖୁଥିବେ ତାର ଦୃଶ୍ୟ। ବର୍ତ୍ତମାନ ଇଏ ହେଉଛି ସେଇ ସମ୍ରାଟ ଫ୍ୟାସନର ଯୋଉଠି ନିଆଁ ବର୍ତ୍ତମାନ ଧରି ସାରିଲାଣି ଏବଂ ସେଠି ପ୍ରାୟ ଯଦି କହିବା ପ୍ରାୟ 3000 ସ୍କୋୟାର ଫୁଟର ଲୁଗା ଦୋକାନ ଏବଂ ତା ପଛରେ ଗୋଦାମ ମଧ୍ୟ ରହିଛି 1000 ସ୍କୋୟାର ଫୁଟର। ତେଣୁ ତା ଭିତରେ ଯେଉଁ ନିଆଁ ଜଳୁଛି ତା ବର୍ତ୍ତମାନ ରୋକିବା ଆଙ୍କ ପକ୍ଷେ। ଦେଖନ୍ତୁ ନିଆଁର ବର୍ତ୍ତମାନ ଫ୍ଲେମ୍ କେମିତି ଭାବରେ ବାହାରୁଛି, ଆପଣ ଦେଖିପାରୁଥିବେ କି ତା ଦୃଶ୍ୟ ଏବଂ ନିଆଁ ବର୍ତ୍ତମାନ ଯେଉଁ ଜଳୁଛି ତ ନିଶ୍ଚିତ ଦେଖୁଥିବେ କି ତ ତାର ଦୃଶ୍ୟ ଆପଣ ଦେଖିବେ କି ଦେଖନ୍ତୁ ଯେଭଳି ଭାବରେ ସେମାନେ ପାର୍ଶ୍ୱରୁ ସେମାନେ ନିଆଁକୁ ଲିଭେଇବାର ବ୍ୟବସ୍ଥା କରୁଛନ୍ତି, କାରଣ ଆଉ ସାମ୍ନା ପାଖରୁ ଯିବାର ପ୍ରୟାସ ହେଇପାରୁନାହିଁ ଏବଂ ତା ଦୃଶ୍ୟ ଦେଖୁଥିବେ କି ପାଖକୁ ମଧ୍ୟ ସେମାନେ ଖାଲି କରୁଛନ୍ତି ଏବଂ ଦେଖିପାରୁଥିବେ ତା ଦୃଶ୍ୟ କି ଯେହେତୁ ଏ ସାମ୍ନାରେ ସେମାନେ ପଶି ପାରୁନାହାନ୍ତି। ଦେଖିବେ ନିଆଁର ଦୃଶ୍ୟ ଦେଖୁଥିବେ କେତେ ମାତ୍ରାରେ ଜଳୁଛି ନିଆଁ। ଦେଖନ୍ତୁ ଇଏ ହେଉଛି ସେ ନିଆଁର ଦୃଶ୍ୟ ଏବଂ ସେଠି ଯେହେତୁ ଏସି ଗୁଡ଼ିକ ରହିଛି, ଏସି ଗୁଡ଼ିକ ଜଳୁଛି। ଦେଖନ୍ତୁ ଇଏ ହେଉଛି ତା ଦୃଶ୍ୟ କି କେତେ ମାତ୍ରାରେ ଏସି ଜଳୁଛି ଏବଂ ସେ ଫ୍ଲୋରଟି ବର୍ତ୍ତମାନ ଜଳିବା ଆରମ୍ଭ ହେଲାଣି ଏବଂ ନିଶ୍ଚିତ ଭାବେ ଦୋକାନରେ ମଧ୍ୟ ନିଆଁ ଲାଗି ସାରିଲାଣି। ଏ ହେଉଛି ଲୁଗା ଦୋକାନ ରହିଛି, ସେ ଲୁଗା ଦୋକାନରେ ନିଆଁ ଲାଗିଛି, ଯାହାଫଳରେ ଆପଣ ତା ଦୃଶ୍ୟ ଦେଖୁଥିବେ କି ସେଠୁ ନିଆଁ ବାହାରୁଛି ଏବଂ ତା ଭିତରେ ଆଉ ପଶିବା ସକ୍ଷମ ହେଉନାହିଁ।